5ଟି ସଚିବଙ୍କ ଗସ୍ତକୁ ବିରୋଧ କରି କଳାପତାକା ପ୍ରଦର୍ଶନ କରିଛନ୍ତି ବିଜେପିର କର୍ମୀ। ବୌଦ୍ଧ କଣ୍ଟାମାଲ ବ୍ଲକ ଆମ୍ବଗାଁ ସଭାସ୍ଥଳକୁ ଯିବାବେଳେ ବିରୋଧ ପ୍ରଦର୍ଶନ କରିଥିଲେ କର୍ମୀମାନେ। କଳାପତାକା ପ୍ରଦର୍ଶନ ସହିତ ବିଜେପି କର୍ମୀ ବିକ୍ଷୋଭ କରିଥିଲେ। କର୍ମୀମାନେ କଳାପତାକା ପ୍ରଦର୍ଶନ ସହିତ ପାଣ୍ଡିଆନ ଗୋ ବ୍ୟାକ୍ ନାରା ଦେଇଥିଲେ। ସଭାସ୍ଥଳକୁ ପଶିବାକୁ ଉଦ୍ୟମ ବେଳେ ଅଟକାଇଥିଲା ପୋଲିସ। ଏମିତିକି ସଭାସ୍ଥଳକୁ ଯିବା ପାଇଁ ଧସେଇ ପଶିଥିବା ବେଳେ ପୋଲିସ ସହିତ ଧସ୍ତାଧସ୍ତି ମଧ୍ୟ ହୋଇଥିବା ଦେଖିବାକୁ ମିଳିଛି।
ଜଣେ ସଚିବ ଆସୁଛନ୍ ଭିକେ ପାଣ୍ଡିଆନ, ଓଡ଼ିଶାରେ ସେ କିଏ, ତାଙ୍କର କାଣା ଅଧିକାର ଅଛି? ମୁଖ୍ୟମନ୍ତ୍ରୀଙ୍କୁ ଗୃହବନ୍ଦୀ କରିକିରି ସେ ଆଜି ଓଡ଼ିଶା ଶାସନକେ ଜବରଦଖଲ କରବାର ଯେନ୍ ଚେଷ୍ଟା କରୁଛନ୍, ତାକେ ଆଜି ବିରୋଧ କରାହଉଛେ। ଲୋକଙ୍କର ସମସ୍ୟା ବୁଝି ଆଉଛନ୍ ବୋଲି କହୁଛନ୍। ପାଖେ ଆଖେ ପାଞ୍ଚ ଖଣ୍ଡ ଗାଁ ବୁଲିକିରି ଦେଖୁନ୍, ତାଙ୍କର ନିଜର ରାଜ୍ୟ ତାମିଲନାଡୁକେ କେତେ ପିଲା ଇନୁ ଦାଦନ ଯାଇଛନ୍, ଗାଁରେ କେତେ ସମସ୍ୟା ଅଛେ ସେଥରେ ବୁଲିକିରି ଦେଖୁନ୍। ଇନେ ଯେନ୍ମାନେ ଲୋକ ପ୍ରତିନିଧି, ଲୋକେ ଯେନ୍ମାନଙ୍କୁ ଭୋଟ ଦେଇକିରି ପଠାଲେ, ସେମାନେ ଆଜି ହଜି ଯାଇଛନ୍। ଇନେ ଆସିକି ଟେଣ୍ଟ ବାନ୍ଧୁଛନ୍, ଚୌକି ପକଉଛନ୍। ଏ ପ୍ରକାର ଯେନ୍ ଗଣତନ୍ତ୍ରର ଅବସ୍ଥା ଆଜି ହେଇଛେ, ତାକେ ବିରୋଧ କରାଯାଉଛି ଆଜି।
ସଚିବ ସ୍ତରର ଜଣେ ସରକାରୀ କର୍ମଚାରୀ, ଯିଏକି ଆମର ମାନଙ୍କର ଟ୍ୟାକ୍ସରୁ ଦରମା ନେଉଛନ୍, ସେ ଆଜି ଆମ ଗାଁ ଆସୁଛନ୍। ଆର୍ ତାଙ୍କର ଲାଗି ଆମର ଇନର ସ୍ଥାନୀୟ ନେତାମାନେ, ଜନପ୍ରତିନିଧିମାନେ ଯେନ୍ ପ୍ରକାର ଯୋଜନା କରିଛନ୍, ତ ମନରେ ସନ୍ଦେହ ହଉଛେ ଯେ ପାଣ୍ଡିଆନ ବାବୁ ଆସୁଛନ୍ କି ନବୀନ ପଟ୍ଟନାୟକ ଆସୁଛନ୍। ତ ସେ ଯେନ୍ ଅଗଣତାନ୍ତ୍ରିକ ହିସାବରେ ଆସିଛନ୍, ତାକେ ଆଜି ଭାରତୀୟ ଜନତା ପାର୍ଟି କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ଘୋର ବିରୋଧ କରୁଛେ।
5ଟି ସଚିବ ଭିକେ ପାଣ୍ଡିଆନଙ୍କ ବୌଦ୍ଧ ଜିଲ୍ଲା ଗସ୍ତକୁ ନେଇ ମଧ୍ୟ ଜୋରଦାର ବିରୋଧ ପ୍ରଦର୍ଶନ କରାଯାଇଛି ବିଜେପି ତରଫରୁ। ବିଜେପିର କର୍ମୀମାନେ କଳା ପତାକା ପ୍ରଦର୍ଶନ ବୌଦ୍ଧରେ ମଧ୍ୟ କରିଛନ୍ତି। ପୂର୍ବରୁ ମଧ୍ୟ ଅନେକ ଜିଲ୍ଲାରେ ଯେତେବେଳେ 5ଟି ସଚିବ ଭିକେ ପାଣ୍ଡିଆନ ଗସ୍ତ କରୁଛନ୍ତି, ସେତେବେଳେ ବିଜେପି ତରଫରୁ ଜୋରଦାର ବିରୋଧ କରାଯିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। କଳା ପତାକା ପ୍ରଦର୍ଶନ ହେଉ କିମ୍ବା କଳା ପୋଷାକ ପିନ୍ଧି ମଧ୍ୟ ବିରୋଧ କରିବା କିମ୍ବା କଳା ବେଲୁନ ଉଡ଼ାଇ ମଧ୍ୟ ବିରୋଧ ପ୍ରଦର୍ଶନ ହୋଇଛି ଭିକେ ପାଣ୍ଡିଆନଙ୍କୁ। ଏବଂ ଏବେ ବୌଦ୍ଧ ଜିଲ୍ଲା କଣ୍ଟାମାଲକୁ ଗସ୍ତ କରିଥିବା ବେଳେ ଭିକେ ପାଣ୍ଡିଆନ ତାଙ୍କୁ ସେଠି ମଧ୍ୟ ବିଜେପି କର୍ମୀମାନେ ଜୋରଦାର ବିରୋଧ କରିଛନ୍ତି। ପାଣ୍ଡିଆନ ଗୋ ବ୍ୟାକ୍ର ନାରା ଦେଇ ବିରୋଧ ପ୍ରଦର୍ଶନ କରାଯାଇଛି। କଳା ପତାକା ପ୍ରଦର୍ଶନ ହୋଇଛି ଏବଂ କଳା ବ୍ୟାଚ୍ ମଧ୍ୟ ପିନ୍ଧି ଯେଉଁ ବିଜେପିର କର୍ମୀ ରହିଛନ୍ତି, ସେମାନେ ଜୋରଦାର ବିରୋଧ ପ୍ରଦର୍ଶନ କରିଛନ୍ତି। ଅନେକ ସ୍ଥାନରେ ପୋଲିସ ସହିତ ଧସ୍ତାଧସ୍ତି ସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ବୌଦ୍ଧ ଗସ୍ତରେ ଅଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ସେପଟେ ବୌଦ୍ଧ ଗସ୍ତ ସମୟରେ ବୌଦ୍ଧ କଣ୍ଟାମାଲରେ ମଧ୍ୟ ବିଜେପି କର୍ମୀଙ୍କ ତରଫରୁ ଜୋରଦାର ବିରୋଧ ପ୍ରଦର୍ଶନ କରାଯାଇଛି ଏବଂ ସିଧା ସିଧା ବିଜେପି କର୍ମୀଙ୍କ ତରଫରୁ ଏକଥା ମଧ୍ୟ କୁହାଯାଇଛି ଯେ ଯଦି ରାଜନୀତି କରିବାକୁ ଇଚ୍ଛା, ତାହେଲେ ଚାକିରି ଛାଡ଼ି ରାଜନୀତି କରନ୍ତୁ। ରବୀନ୍ଦ୍ର ହୋତା ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍। ରବୀନ୍ଦ୍ର, ଜୋରଦାର ବିରୋଧ ଭିକେ ପାଣ୍ଡିଆନଙ୍କୁ ବୌଦ୍ଧରେ ମଧ୍ୟ କରାଯାଇଛି, ଯାହାର ଚିତ୍ର ଆମେ ମଧ୍ୟ ଦେଖୁଛୁ ବିଜେପି କର୍ମୀଙ୍କ ତରଫରୁ। ଏ ବାବଦରେ ଏବେ ସୂଚନା କଣ ଆସୁଛି?
ଆଜି ଯୋଉ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଆମ୍ବଗାଁ କାର୍ଯ୍ୟକ୍ରମ ରହିଥିଲା, ଏ ସମୟରେ ଜୋରଦାର ବିଜେପି ଏବଂ ଯୋଉ ସଭାସ୍ଥଳ ରହିଥିଲା, ସଭାସ୍ଥଳକୁ ଯିବା ପୂର୍ବରୁ ଯୋଉ ମୁଖ୍ୟ ଫାଟକ ରହିଥିଲା, ମୁଖ୍ୟ ଫାଟକ ସମ୍ମୁଖରେ ବିଜେପି ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଇଥିଲା। କଳା ପତାକା କରିଥିଲେ ବିଜେପିର କର୍ମୀମାନେ ଏବଂ ଗୋ ବ୍ୟାକ୍ ପାଣ୍ଡିଆନ ନାରା ମଧ୍ୟ ଦଉଥିଲେ। କେବଳ ବିଜେପି ନୁହେଁ, କଂଗ୍ରେସ ପକ୍ଷରୁ ମଧ୍ୟ ଜୋରଦାର ବିରୋଧ କରାଯାଇଛି ଏବଂ ସମସ୍ତେ କହୁଛନ୍ତି, ଏଇ ବିରୋଧୀ ଦଳ ରହିଛନ୍ତି, କହୁଛନ୍ତି ଯେ ସଚିବ ସ୍ତରର ଏବଂ ଏଇ ଯୋଉ ଏହା
ଯାନ୍ତ୍ରିକ ତ୍ରୁଟି ରହିଛି, ପରବର୍ତ୍ତୀ ସମୟରେ ଆମେ ଚେଷ୍ଟା କରୁଛୁ ରବୀନ୍ଦ୍ରଙ୍କ ସହିତ ଯୋଗାଯୋଗ କରିବା ପାଇଁ।
ଏବଂ
କିନ୍ତୁ ବୌଦ୍ଧ ଗସ୍ତରେ ବର୍ତ୍ତମାନ ଅଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ ଏବଂ ସେଠି ମଧ୍ୟ ତାଙ୍କୁ ଜୋରଦାର ବିରୋଧର ସାମ୍ନା କରିବାକୁ ପଡ଼ିଛି। ଜୋରଦାର ବିରୋଧ ବର୍ତ୍ତମାନ ବିଜେପି କର୍ମୀଙ୍କ ତରଫରୁ କରାଯାଉଛି। କଳା ପତାକା ପ୍ରଦର୍ଶନ କରି ବିରୋଧ କରାଯାଉଛି।